ତ ରିଙ୍କୁ ସିଂ ପହଞ୍ଚିଲେ ଧର୍ମଶାଳା। ତ ସ୍କ୍ୱାଡ଼ରେ ମିଳିଲା ବଡ଼ ଜାଗା ରିଙ୍କୁ ସିଂଙ୍କୁ। ତ ଭାରତ ବନାମ ଇଂଲଣ୍ଡ ପଞ୍ଚମ ଟେଷ୍ଟ ପୂର୍ବରୁ ରିଙ୍କୁ ସିଂ ସ୍କ୍ୱାଡ଼ରେ ମିଶିଲେ ଭାରତର। ଇଂଲଣ୍ଡ ଖେଳାଳିମାନେ ରିଙ୍କୁ ସିଂଙ୍କୁ ପ୍ରାକ୍ଟିସ୍ ପଡ଼ିଆରେ ଦେଖି ଛାନିଆ ହୋଇପଡ଼ିଲେ। ରିଙ୍କୁ ସିଂ ଫଟୋ ଉଠାଇଲେ ଇଂଲଣ୍ଡ କୋଚ୍ ବ୍ରେଣ୍ଡନ ମ୍ୟାକକଲମ୍ ସହିତ। ଟିମ୍ ମ୍ୟାନେଜମେଣ୍ଟ ଦ୍ୱାରା ଡକା ହେଇଛି ରିଙ୍କୁ ସିଂଙ୍କୁ। ତ ରୋହିତ ଶର୍ମା ମୁହଁରେ ଖୁସି ଖେଳିଗଲା ଫିନିସର ରିଙ୍କୁ ସିଂଙ୍କୁ ଦେଖିକି। କିନ୍ତୁ ପଞ୍ଚମ ଟେଷ୍ଟରେ ଖେଳିବେ ନାହିଁ ରିଙ୍କୁ ସିଂ। ତ କ'ଣ ପାଇଁ ପହଞ୍ଚିଛନ୍ତି ଧର୍ମଶାଳା ରିଙ୍କୁ ସିଂ? ରିଙ୍କୁ ସିଂ ଆଗାମୀ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଡକା ହେଇଛି ମ୍ୟାନେଜମେଣ୍ଟ ଦ୍ୱାରା। ତ ଜୁନ୍ ପ୍ରଥମ ସପ୍ତାହରୁ ଆମେରିକା ଆଉ ୱେଷ୍ଟଇଣ୍ଡିଜ୍ରେ ଟି20 ବିଶ୍ୱକପ୍ ଆରମ୍ଭ ହେଉଛି। ତ ଭାରତ ଦଳ ଟି20 ବିଶ୍ୱକପ୍ ପାଇଁ ଫଟୋ ସୁଟ୍ କରିବ, ସେଥିପାଇଁ ରିଙ୍କୁ ସିଂ ବି ଫଟୋରେ ରହିବେ। ତ ଏଇଠୁ ସ୍ପଷ୍ଟ ଜଣାପଡ଼ିଲା ଯେ ରିଙ୍କୁ ସିଂଙ୍କୁ ସ୍କ୍ୱାଡ଼ରେ ନିହାତି ସାମିଲ କରାଯିବ। ସ୍ପେଶାଲ ଫଟୋ ସୁଟ୍ ହେବ ମେଗା ଇଭେଣ୍ଟ ଟି20 ବିଶ୍ୱକପ୍ ପାଇଁ। ତ ରିଙ୍କୁ ସିଂ ଫିନିସର ରୋଲରେ ରହିବେ। ଏପର୍ଯ୍ୟନ୍ତ 15 ଟି20 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଛନ୍ତି ଭାରତ ପାଇଁ ରିଙ୍କୁ ସିଂ। 356 ରନ୍ କରିଛନ୍ତି। ଆଭରେଜ୍ ହେଉଛି 89, ଷ୍ଟ୍ରାଇକ୍ ରେଟ୍ ହେଉଛି 176। 11 ଇନିଂସରୁ ରିଙ୍କୁ ସିଂ ମୌକା ପାଇଛନ୍ତି ବ୍ୟାଟିଂ କରିବା ପାଇଁ ଆଉ 7 ଥର not out ଯାଇଛନ୍ତି ଆଉ ଭାରତକୁ ବହୁତ ବଡ଼ ବଡ଼ ଯୋଗଦାନ ଦେଇଛନ୍ତି। ଆପଣମାନେ ମଧ୍ୟ ରିଙ୍କୁ ସିଂଙ୍କ ପାଇଁ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।